ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ। ଆଗକୁ ଗୋଟେ ବଢ଼ିଆ ନୂଆ କଣ୍ଟେଣ୍ଟ ଆଣିଛି ଆପଣଙ୍କ ପାଇଁ। ତ ଷ୍ଟାର୍ଟିଂରେ ସବୁଠୁ ପହିଲା ମୁଁ ଆପଣଙ୍କୁ ଆଜିର ଯେଉଁ ରେସିପି ଦେଖେଇ ଦେଉଛି, ଯେଉଁଟା ହେଉଛି କି ଦୋସା ଆଉ ଚଟଣି, ଯେଉଁଟାକି ବହୁତ ଜଣ ବନାଉଛନ୍ତି ଆଉ ଇନଷ୍ଟାଣ୍ଟ ଯେଉଁଟା ବନିବ ସେଇଟା କରୁଛି। ତ ଫ୍ରେଣ୍ଡସ୍, ମୁଁ ରାତିରେ ବିରି ଆଉ ଚାଉଳ ବତୁରେଇଥିଲି। ଯେତିକି ଚାଉଳ ଥିଲି ତାର ହାଫ୍ ବିରି ନେଇଥିଲି। ଆଉ ଏଇଟା ଇନଷ୍ଟାଣ୍ଟ ବନୁଛି। ଆଉ ଇନଷ୍ଟାଣ୍ଟ ଆପଣଙ୍କୁ ଯଦି କ୍ରିସ୍ପି ଦରକାର ଥିବ, ତ ଇନଷ୍ଟାଣ୍ଟ ବାଟିକି ବନେଇଲେ ଭଲ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ସଫ୍ଟ ଦରକାର, ତ ରାତିରେ ବାଟିକି ରଖିବେ, ସକାଳୁ ବନେଇବେ ତ ସଫ୍ଟ ବନୁଛି। ସାଙ୍ଗେ ସାଙ୍ଗେ କଲେ ମତଲବ ଯେଉଁ ଦୋସାଟା ସଫ୍ଟ ବନିବନି। ତ ଚାଲନ୍ତୁ, ମୁଁ ବନେଇ ଦେଉଛି। ବାସ୍ ସେମ୍ ଏମିତି ହିଁ ବନେଇବି ଆଉ ଏକଦମ ପତଲା କରି କରିବେ ତ କ୍ରିସ୍ପି ହେଇଯିବ। ମିଡ଼ିୟମରୁ ଟିକେ ଫାଷ୍ଟ ରଖିଥିବେ ତ ଜଲ୍ଦି ହେଇଯିବ। ତ ଆପଣଙ୍କୁ ଚଟଣି ରେସିପିଟା ବି ଦେଖେଇବି, ଯେଉଁଟା ବହୁତ ଜଲ୍ଦି ବନିଯିବ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ କଣ୍ଟେଣ୍ଟ ଧରିକି ଆସିଛି, ସେଥିପାଇଁ ଭିଡ଼ିଓଟା ପୁରା ଦେଖିବେ। ଆଉ ଆପଣ ନବରାତ୍ରିରେ କ'ଣ କ'ଣ ବନାଉଛନ୍ତି ସୁଇଟ୍ ଡିସ୍ ବା ଯେଉଁଟା ବି ସ୍ପେଶିଆଲ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ତ ଫ୍ରେଣ୍ଡସ୍, ଏବେ ଚଟଣି ବନେଇବି, ଯେଉଁଟା ରସୁଣ ପକେଇବିନି। ଜାଣିଛନ୍ତି ଏବେ ନବରାତ୍ରି ଚାଲୁଛି, ତ ଅଦା ରସୁଣ, ସରି, ରସୁଣ ଆଉ ପିଆଜ ପକଉନି, ତ ସେମିତି ହିଁ କରିବି। ତ କଞ୍ଚା ଲଙ୍କା ଦୁଇଟା ନେଇଯାଇଛି, ଆପଣ ରାଗ ହିସାବରେ ନେବେ। କଞ୍ଚା ଲଙ୍କା ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆଉ ଅଦା ଦେଇଛି। ଆଉ ମୁଁ ଅଲରେଡ଼ି ଭୁଇଁଚଣାକୁ ମୁଁ ସବୁଦିନ ରୋଷ୍ଟ କରି ରଖିଥାଉଛି। ତ ଭୁଇଁଚଣାକୁ ମୁଁ ରୋଷ୍ଟ କରିକି ଚୋପା ବାହାର କରି ରଖିଛି, ସେଇଟା ନେଇଯିବା। ଆଉ ମୋ ପାଖରେ ଏବେ କଞ୍ଚା ନଡ଼ିଆ ନାହିଁ, ତ କଞ୍ଚା ନଡ଼ିଆର ଯେଉଁ, ସରି, ପାଉଡ଼ର ଯେଉଁ ଅଛି, ନଡ଼ିଆ ପାଉଡ଼ର, ଯେଉଁ ନଡ଼ିଆ ବୁରାଦ ବି କହୁଛନ୍ତି, ସେଇଟା ମୁଁ ନେଇଦେବି, ଦେଇଦେବି 2 ଚାମଚ। ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଏଟାକୁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିଦେବା। ତ ଆମର ଚଟଣି ଏକଦମ ଗୋଟେ ୟମି ବନିଯାଉଛି। ତ ବିଲକୁଲ 2 ମିନିଟ୍ ହିଁ ଲାଗୁଛି, ବେଶୀ ଟାଇମ୍ ବିଲକୁଲ ବି ଲାଗୁନି, ଇନଷ୍ଟାଣ୍ଟ ବନିଯାଉଛି। ତାପରେ ଆପଣ ଗୋଟେ ଛୋଟ ଆମେ ଏଥିରେ ଗୋଟେ ତଡ଼କା ଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଆଉ କଡ଼ି ପତାକୁ ବି ଦେଇକିରି ଗ୍ରାଇଣ୍ଡ କରିପାରିବେ, ବଟ୍ ମୁଁ ତଡ଼କାରେ କଡ଼ି ପତା ଦେବି, ତ ଦେଇନି, ଆମ ପାଖରେ ଧନିଆ ପତ୍ର ନଥିଲା। ତ ଏବେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ନେଇଯାଇଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ନେଇସାରିଲା ପରେ ବାସ୍ ବହୁତ ସିମ୍ପଲ୍ଟା, ଏଇଟା ବି ବହୁତ ଜଲ୍ଦି ହେଉଛି, ଲେକିନ୍ ତଡ଼କା ଦେଲେ ତା ଟିକେ ଟେଷ୍ଟ ଭଲ ଆସୁଛି, ସେଥିପାଇଁ ତଡ଼କା ଦେବା। ବିନା ତଡ଼କାରେ ବି ଆପଣ ସେ ଚଟଣିଟା ସେମିତି ହିଁ ଖାଇପାରିବେ, ବହୁତ ୟମି ବନୁଛି। ଆଉ ସେପଟେ ମୁଁ ଦୋସା ବନେଇବା ବି ଷ୍ଟାର୍ଟ କରିଦେଲିଣି, କାହିଁକି ବହୁତ ଜଲ୍ଦି ଜଲ୍ଦି ବନେଇବାର ଅଛି। ଆଉ ଇନଷ୍ଟାଣ୍ଟ ମତଲବ ବହୁତ, ମତଲବ ଦୋସା ଆମେ ଭାବିଲେ ବହୁତ ବହୁତ ଟାଇମ୍ ଲାଗୁଛି, ବଟ୍ ଏମିତି କରିବେ ନା ବହୁତ ଜଲ୍ଦି ବନିଯାଉଛି। ତ ମୁଁ ଅଳ୍ପ ସୋରିଷ ତେଲ ନେଇଗଲି। ତାପରେ ଶୁଖିଲା ଲଙ୍କା ଦୁଇଟା ଆଉ ସୋରିଷ ଟିକେ ବେଶୀ, ଜିରା ଅଳ୍ପ। ତାପରେ ନେଇଯିବା ହିଙ୍ଗ ଆଉ କଡ଼ିପତା ବହୁତ ସାରା ନେଇଯିବା। ତାପରେ ବାସ୍ ଆମ ତଡ଼କା ବିଲକୁଲ ବି ପରଫେକ୍ଟ ହେଇଯିବ। ତ ଫୁଟିବାକୁ ଦେବେ ଜିରା ସୋରିଷ, ତାପରେ କଡ଼ିପତାଟା ପକାଇବେ, ନଚେତ ଜିରା ସୋରିଷ ଫୁଟିବନି। ବାସ୍ ଆମେ ଟିକେ ଭଲ ଭାବେ ଭାଜିଦେବା, ତାକି କଞ୍ଚା ଯେଉଁ ଲଙ୍କା ଆମେ ପକାଉଛନ୍ତି, ଶୁଖିଲା ଲଙ୍କାଟା ଭଲ ଭାବେ ଟିକେ କଲର୍ ତାର ଚେଞ୍ଜ ହେଇଯିବ। ବାସ୍ ଆମର ତଡ଼କା ହେଇଗଲା ଆଉ ଆମର ଚଟଣି ପକାଇଦେବେ। ତ ବିଲକୁଲ ବି ଚଟଣି ରେଡ଼ି। 2ରୁ 3 ମିନିଟ୍ ହିଁ ଲାଗୁଛି ଏ ଚଟଣିଟା ବନେଇବା ପାଇଁ, ଯଦି ଆପଣ ସବୁ ଜିନିଷ ଆଗରୁ ରେଡ଼ି କରି ରଖିଥିବେ। ବାସ୍ ମୁଁ ଦୋସା ବନାଉଥିଲି ବି ଆଉ ପିଲାମାନେ ବସି ପଡ଼ିଲେଣି, ତ ଫଟାଫଟ ଫଟାଫଟ ମୁଁ ଦେଇଦେବି। ଆପଣ ଚାହିଁଲେ ଏଥିରେ ଆଳୁ ମସଲା ବା କିଛି ବି ଜିନିଷ ସାଙ୍ଗରେ ଆପଣ ଏଇଟା ଦେଇପାରିବେ। ଆଉ ଫ୍ରେଣ୍ଡସ୍, ଆଗରୁ ମୁଁ ଅଲରେଡ଼ି ବହୁତ ସାରା ଏମିତି ସାଉଥ୍ ଇଣ୍ଡିଆନ୍ ଡିସେସ୍, ଇଡ଼ଲି, ସାମ୍ବର, ବଡ଼ା ସେୟାର କରୁଛି। ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିଦେବେ। ଆଉ ରିସେଣ୍ଟଲି ଫ୍ରେଣ୍ଡସ୍, ମୁଁ ଏବେ ଦଶହରା ପାଇଁ ଗୋଟେ ଥାଳି ବନେଇଛି। ଯଦି ଯିଏ ଦେଖିନଥିବେ, ନିଶ୍ଚୟ ଦେଖିନେବେ, ବହୁତ ୟମି ଥିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ତ ଫ୍ରେଣ୍ଡ, ଦେଖନ୍ତୁ ବ୍ରେକଫାଷ୍ଟ ଆଜି ବାସ୍। ଆଉ ମସଲା ମତଲବ ଆଳୁ ବନେଇଲିନି, କାହିଁକିନା କାଲି ହିଁ ରାତିରେ ଆଳୁ ଇଏ କରିଥିଲି, କ'ଣ ଇଏ କରୁଛନ୍ତି, ଆଳୁର ପୁରୀ ବନେଇଥିଲି ଆଉ ଆଳୁର ସବଜି ବନେଇଥିଲି। ତ ମୁଁ କହିଲି ଆଜି ପୁଅକୁ ଚଟଣି ଭଲ ଲାଗୁଛି ଆଉ ବିନା ମତଲବ ରସୁଣ କିଛି ପଡ଼ିନି, ହେଲେ ବି ବହୁତ ବଢ଼ିଆ ବନିଛି। ତ ଆଜି ପତଲା ପତଲା ବନେଇଛି ଆଉ ଦୋସା ସାଙ୍ଗରେ ଡିପ୍ କରିବା। ଖାଉ ବାବୁ, ଖାଉ ଭୁଲ। ତ ଫ୍ରେଣ୍ଡସ୍, ଏବେ ଆଜି ଲିଜୁକୁ ଆଉ ଲବ୍ୟକୁ ଫାଷ୍ଟ ଦେଇଥିଲି। ତାପରେ ହଜବେଣ୍ଡ ବି ଖାଇକି ଗଲେ, ବାହାର ଯାଇଥିଲା, ତ ସିଏ ଜଲ୍ଦି ମତଲବ ଖାଇ ତାଙ୍କୁ ଫଟାଫଟ ଦେଇଦେଲି। ମତଲବ ପୂଜା କରିସାରିଲା ପରେ ଫଟାଫଟ ତାଙ୍କୁ ଦେଲି, ତାଙ୍କେ କଲେ ଗଲେ, ତାପରେ ମୁଁ ଆଣିଲି ମୋ ପାଇଁ। ୟମି ବନିଛି। ନଡ଼ିଆ ନଥିଲା, ତ ସେଥିପାଇଁ ଡ୍ରାଏ ହିଁ ପକେଇଥିଲି, କିନ୍ତୁ ବିଲକୁଲ ବି ଜଣାପଡ଼ୁନି କି ଡ୍ରାଏ ନଡ଼ିଆ ପଡ଼ିଛି କି କ'ଣ ପଡ଼ିଛି। ସେମ୍ ସେମିତି ହିଁ ଟେଷ୍ଟ ଆସୁଛି। ମୋତେ ନା କ୍ରିସ୍ପି ବାଲା ବହୁତ ଭଲ ଲାଗୁଛି। ତ ଆପଣମାନେ ଫ୍ରେଣ୍ଡସ୍, ସଣ୍ଡେରେ କି କି ବ୍ରେକଫାଷ୍ଟ ବନାଉଛନ୍ତି ନିଶ୍ଚୟ କହିବେ। ସଣ୍ଡେରେ ମୋଷ୍ଟଲି ମତଲବ କ'ଣ କରୁଛି, ଇଡଲି, ଦୋସା, ସାମ୍ବର, ବଡ଼ା। ଆଜି ହଜବେଣ୍ଡ କହୁଥିଲେ ଦହି ବଡ଼ା ବନେଇବା ପାଇଁ, ବଟ୍ ଦହିବଡ଼ା ବନେଇଲେ ଫ୍ରେଣ୍ଡ ଗୋଟେ ପ୍ରୋବ୍ଲେମ୍, ମୋତେ ବହୁତ ପସନ୍ଦ ଦହିବଡ଼ା, ମୁଁ ହିଁ ବେଶୀ ଖାଇ। ଆଉ ଦହି ମୋତେ କଫ ବିଲକୁଲ ଅଛି। ମୁଁ କହିଲି ବନେଇବନି, ନିଶ୍ଚୟ ଖାଏ। ପିଲାମାନେ କମ୍ ଖାଏ, ସମସ୍ତେ ଖାଇଏ ତାଙ୍କେ, ଲେକିନ୍ ମୁଁ ସବୁଠୁ ବେଶୀ ଖାଏ। ତ ମୁଁ କହିଲି ନାଇଁ, ଦହିବଡ଼ା ଖାଇବାନି, ଆଜି ଦୋସା ବନେଇବା ଦୋସା। ଫିର୍ ସେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି କିଛି ନୂଆ କରିବି, ଆପଣଙ୍କୁ ନୂଆ କରି ଦେଖେଇବି। ତ ଆପଣ ସମସ୍ତଙ୍କ ଯିଏ ଯିଏ ମୋ ଚ୍ୟାନେଲ୍ ନୂଆ ଆସିନି, ତାଙ୍କୁ ମୁଁ ଦିଲ ସେ ସ୍ୱାଗତ ଜଣାଉଛି ଆଉ ବହୁତ ସାରା ଆପଣଙ୍କୁ ବହୁତ ବହୁତ ପ୍ୟାର। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଛନ୍ତି, ତ ମୋତେ ରିଏଲି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କର କମେଣ୍ଟ ଶୁଣିକି ମୋତେ ଲାଗୁଛି ମୁଁ କମେଣ୍ଟ ପଢ଼ୁଛି, ଲାଗୁଛି ଆପଣ ମୋ ସାମ୍ନାରେ ବସନ୍ତି ଆଉ ମୋର ଏତେ ବଢ଼ିଆ ବଢ଼ିଆ ଫ୍ରେଣ୍ଡ ବନିଯାଇଛନ୍ତି। ତ ରିଏଲି ଏମିତି କମେଣ୍ଟ କରୁଥିବେ। ଆଉ ମୁଁ ଗୋଟେ ଏବେ ଦୁର୍ଗାପୂଜା ପାଇଁ ସ୍ପେଶାଲ ବିନା ପିଆଜ ରସୁଣର ରେସିପି ସେୟାର କରୁଛି। ତ ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ। ବହୁତ ବଢ଼ିଆ, ମତଲବ ହେଲ୍ଥି ସାଙ୍ଗେ ଟ୍ରାଏ କରିବେ। ଏବେ ଆମର ଯେଉଁ ଫେଷ୍ଟିଭାଲ ଆସୁଛି, ସେଥିରେ ତ ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ସିଓର ମୁଁ କହୁଛି। ସେଇଟା ବହୁତ ବଢ଼ିଆ ରେସିପି ଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟା ହେଉଛି, ଆଉ ମୁଁ ସକାଳେ ଦେଖିଲେ ଦୋସା ବନେଇଥିଲି, ବହୁତ ୟମି ଥିଲା। ଯେଉଁ ପିଆଜ, ସରି, ରସୁଣ ବି ତ କିଛି ପଡ଼ୁନି, ସବୁ ସେମିତି ବନଉଥିଲି। ଆଉ ଆଜି ମୁଁ ଆପଣଙ୍କ ସାମ୍ନାରେ ଶାଢ଼ୀ ପିନ୍ଧିକି ଆସିଛି। ଆଜି ହେଉଛି ରେଡ୍ ବି ଇଏ ଥିଲା, ଯେଉଁ ଦୁର୍ଗା ମା ମାତାରାଣୀଙ୍କର ରେଡ୍ କଲର୍, ତ ମୁଁ ରେଡ୍ ପିନ୍ଧୁଛି। ରେଡ୍ ନାହିଁ, ଟିକେ ପିଙ୍କ ବି ଅଛି, ବଟ୍ ଫେଷ୍ଟିଭାଲ ପାଇଁ ଭଲ ଦେଖାଯିବ କରିକି ମୁଁ ଏ ଶାଢ଼ୀଟା ପିନ୍ଧିଛି। ତ ଆପଣଙ୍କୁ ପରେ ଦେଖାଉଛି। ତ ଆଜି ଏ ଭିଡ଼ିଓଟା ଡେଡିକେଟ୍ କରୁଛି, ଜଣେ ଗୀତା ମ୍ୟାମ୍ ଅଛନ୍ତି, ସେ ମୋତେ ବାର ବାର କହିଥିଲେ ମେକଅପ୍ ଭିଡ଼ିଓ ଧରିକିରି ଆସନ୍ତି, ତ ତାଙ୍କୁ ଡେଡିକେଟ୍ କରୁଛି। ଆଉ ନଳିନୀ ମ୍ୟାଡ଼ାମ୍ ବି, ଯିଏ ମୋର ବିଲକୁଲ ବି ଯେଉଁ ଟାଇମ୍ରେ କିଏ ବି ଭିଡ଼ିଓ ଦେଖୁନଥିଲେ, ନଳିନୀ ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍ ବହୁତ ସପୋର୍ଟ କରିଥିଲେ କି କରନ୍ତୁ, ଆଗକୁ ବି ମତଲବ ଆସିବ। ତ ସେମାନେ ବହୁତ ଇନ୍ସପାୟାର ଦେଇଛନ୍ତି। ଆଉ ଏବେ ବି ବହୁତ ସାରା ବହୁତ ମତଲବ ମୋର ଇଏ ଆସୁଛନ୍ତି, ଯେଉଁ ଫ୍ରେଣ୍ଡସ୍ ବନିଛନ୍ତି, ମୋର ସିଷ୍ଟର ବି ବନିଛନ୍ତି। ତ ବହୁତ ସାରା ଏତେ ବଢ଼ିଆ ବଢ଼ିଆ ମୋତେ କମେଣ୍ଟ କରୁଛନ୍ତି। ରିଏଲି ତାଙ୍କ ସମସ୍ତଙ୍କୁ, ତାଙ୍କ ନାଁ ନଉନି, ମତଲବ ଇଏ ନାହିଁ କି ମୁଁ ତାଙ୍କୁ ମନେ ନାହିଁ, ବିଲକୁଲ ଜଣେ ଜଣଙ୍କର ନାଁ ମୋତେ ବିଲକୁଲ ବି ମନେ ଅଛି, ବଟ୍ ସମସ୍ତଙ୍କ ନାଁ ମୁଁ ନେଇପାରିବିନି, କାହିଁକି ପରମିସନ୍ ହେଲେ ହିଁ ମୁଁ ନେଉଛି। ଯିଏ କହିବେ ବା ଯାହାର ନାଁ ନେବାକୁ ଥିବ ତେବେ ହିଁ ନେଉଛି, ତ ନେଇନି। ତ ଫ୍ରେଣ୍ଡ, ସମସ୍ତେ ମୋତେ ବହୁତ ସାରା ପାରିছে, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ଆଜି ହେଉଛି ମୁଁ କିଛି ଆପଣଙ୍କ ସାଙ୍ଗରେ ଯେଉଁ ମେକଅପ୍ ଇଏ ଅଛି ମୋର, ମୁଁ ସେଇଟା ସରି ମୁଁ କେମିତି କରୁଛି କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଯଦି କିଛି ଭୁଲ ହେଇଯାଏ କିଛି, ତ ନିଶ୍ଚୟ ମୋତେ କହିଦେବେ। ଆଉ ସବୁ କିଛି ମୋ ପାଖରେ ଯେଉଁ ଯେଉଁ ଆଇଟମ୍ ଅଛି, ସେଇଟାରେ ହିଁ ମୁଁ ଗୋଟେ ଯେଉଁ ଏକଦମ ସିମ୍ପଲ ସୋବର ସେମିତି ଦେଖେଇବି। ମତଲବ ଏକଦମ ନାହିଁ କି ଭାରି ମେକଅପ୍ କିଛି ନାହିଁ, ଲେକିନ୍ ଏ ସିମ୍ପଲ ମେକଅପ୍ରେ ବି ଆପଣମାନେ ବହୁତ ବଢ଼ିଆ ଦେଖାଯିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ ମେକଅପ୍ କରୁଛି ଆପଣଙ୍କୁ ଦେଖାଉଛି, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ୱାଶ୍ ମତଲବ ଫେସ୍କୁ ଭଲ ଭାବେ ୱାଶ୍ କରିଦେଇଛି। ଆଉ ମେକଅପ୍ କଲାଠୁ ବାଳ ପୁରା ସବୁ ବାନ୍ଧି ଦେଇଥିବେ ତ ଠିକ୍ ମତଲବ ଭଲ ଲାଗିବ, ବାର ବାର ଆମ ଫେସ୍ରେ ଆସିବନି। ତ ସେଇଟା କରିଦେଇଥିବେ। ଆଉ ଫେସ୍କୁ ଭଲ ଭାବେ ଦେଇଛି। ଏବେ ମୋର ଏଇଟା ବାହାର କରିବାକୁ ପଡ଼ିବ। ତେବେ ବାହାର କରୁଛି, ତାପରେ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୋଟେ ହେୟାର ବ୍ୟାଣ୍ଡ ନେଇଛି, ଏଇଟା ଲଗେଇଦେବା, ତ କିଛି ବାଳ କିଛି ଉଡ଼ି ଆସିବନି। ତ ଫ୍ରେଣ୍ଡସ୍, ମୋଷ୍ଟଲି ମୁଁ ମେକଅପ୍ ବହୁତ କମ୍ କରେ, ବହୁତ ମାନେ ବହୁତ କମ୍। ଲେକିନ୍ ଗୀତା ମ୍ୟାମ୍ ବହୁତ ଦିନ ହେଲା ମୋତେ କହିଥିଲେ କି ମ୍ୟାମ୍ କରନ୍ତୁ, ତ ମୁଁ ସେଥିପାଇଁ କରୁଛି। ତ ବିନା ଚଷମାରେ ଆପଣଙ୍କୁ ଟିକେ ଅଲଗା ବି ଦେଖାଯିବ, କାହିଁକି ମୋତେ ଚଷମାରେ ହିଁ ଦେଖିଛନ୍ତି ଆପଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପାଖରେ ଯୋଉଟା ଯୋଉଟା ଅଛି, ମୁଁ ସେଇଟାରେ ମତଲବ ଦେଖାଉଛି ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଏଇଟା ଆପଣମାନଙ୍କ ପାଇଁ ମେହନତ କରୁଛି, ଆପଣମାନଙ୍କ ପାଇଁ, ମୋ ପାଇଁ, ମତଲବ ଆମର ବ୍ଲଗ ପାଇଁ। ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗିଲା ତ କମେଣ୍ଟ ବି ନିଶ୍ଚୟ କରିବେ। କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। Friends, please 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 comment କରିବେ। ଆଉ ଯଦି ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ପ୍ଲିଜ୍ ସେୟାର ବି କରିଦେବେ।
ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଫେସ୍କୁ ଭଲ ଭାବେ ଧୋଇ ଦେଇଥିଲି। ତାପରେ ଏଠି ମୁଁ ଗୋଲାପ ଜଲ ନେଇଗଲି। ଗୋଲାପ ଜଲ ଗୋଟେ କଟନ୍ ନେଇକିରି ଆଉ ଟିକେ ଭଲ ଭାବେ ସଫା କରିଦେବା। ତ ଗୋଟେ ତ ଫ୍ରେଶନେସ୍ ବି ଆସିବ ଆଉ ବହୁତ ଆମର ସ୍କିନ୍ ପାଇଁ ବି ଗୋଲାପ ଜଲଟା ଭଲ। ଯେଉଁ ଆମେ କେମିକାଲର ମତଲବ ଏବେ ଯଦି ମେକଅପ୍ କରୁଛେ, ତ କେମିକାଲ ଜିନିଷ ତ ୟୁଜ୍ ହିଁ ହେଇଥାଉଛି, ତ ସେଇଟା ପାଇଁ ବି ବହୁତ ଭଲ, ଯେଉଁ ଆମ ସ୍କିନ୍ରେ ଡାଇରେକ୍ଟ ଇଫେକ୍ଟ କରିବନି। ତାପରେ ମୁଁ ନେଇଛି ଭେସିଲିନ୍। ଭେସିଲିନ୍ ନେଇକିରି ଆପଣ ଓଠରେ ଟିକେ ଭଲ ଭାବେ ମାଲିସ କରିଦେବେ। ଖାଲି ଲଗେଇ ଛାଡ଼ିବେନି, ଭଲ ଭାବେ ମାଲିସ କରିଦେବେ। ତ ଆମର ଯେଉଁ ଆମେ ଲଗେଇବା ଲିପଷ୍ଟିକ୍, ସେଇଟା ଆମର ବି କେମିକାଲ ଥାଉଛି, ତ ସେଇଟା ରିମୁଭ୍ କରିବା ପାଇଁ ବି ବହୁତ ଭଲ ହେବ। ତାପରେ ଗୋଟେ କିଛି ବି ମଇଶ୍ଚରାଇଜର ନେଇଯିବେ। ମୁଁ ଜେଲ୍ ନେଇଛି ଏଲୋଭେରାର, ପତଞ୍ଜଳିର। ଆପଣ କିଛି ବି ଯଦି ଏଲୋଭେରା ଜେଲ୍ ଅଛି ନେଇଯିବେ, ନା ତ ମଇଶ୍ଚରାଇଜର ନେଇଯିବେ। ସେଟା ନେଇକିରି ଫେସ୍ରେ ଭଲ ଭାବେ ମାଲିସ କରିଦେବେ, ମତଲବ ପୁରା ଚାରିଆଡ଼େ ଆପ୍ଲାଏ କରିଦେବେ, ପୁରା ବେକ, କାନ ସବୁଆଡ଼େ, ଯେମିତିକି ମତଲବ ଆମର କିଛି ବି ପ୍ରୋବ୍ଲେମ୍ ହେବନି ଆଉ ଟିକେ ସ୍କିନ୍ଟା ସଫ୍ଟ ବି ରହିବ। ବାସ୍, ମୁଁ ଆପ୍ଲାଏ କରିଥିଲି। ଆଉ ତାପରେ ମୁଁ ଏଇଟା ନେଇଥିଲି ଆମର ଲେକ୍ମିର, ଏଇଟା ଇଏ ହେଉଛି ଫାଉଣ୍ଡେସନଟା। ତ ମୁଁ ଏଇଟା ମତଲବ ଏଇଟାର ବି କଲର୍ ଅଲଗା ଅଲଗା ଆସୁଛି, ସ୍କିନ୍ ଉପରେ ଡିପେଣ୍ଡ ଥାଉଛି। ତ ଆପଣ ଆପଣଙ୍କ ସ୍କିନ୍ ହିସାବରେ ନେବେ। ଯଦି ଆପଣଙ୍କର ଫେର୍ ଅଛି ତ ଲାଇଟ୍ କଲର୍ ନେବେ, ଯଦି ଟିକେ ଫେର୍ରୁ କମ୍ ଆସୁଛି ତ ଡାର୍କ କଲର୍ ନେବେ, ତ ସେଇ ହିସାବରେ ନେବେ। ତାପରେ ଏଇଟା ଟିକେ ନେଇକିରି ଚାରି, ଯଦି ଆପଣଙ୍କୁ ଡାର୍କ ମେକଅପ୍ ଦରକାର, ମତଲବ ବେଶୀ ମେକଅପ୍ ଦରକାର, ତ ଟିକେ ବେଶୀ ଆପ୍ଲାଏ କରିବେ। ଯଦି କମ୍ ଦରକାର ତ ଟିକେ ସ୍ଲାଇଟଲି ନେବେ। ଆଉ ଚାରିଆଡ଼େ ଏମିତି ଲଗେଇକିରି ବିଲକୁଲ ଟେପ୍ ଟେପ୍ କରି ଲଗେଇଦେବେ। ପୁରା ଚାରିଆଡ଼େ ଲଗେଇ ଇଭେନଲି ଲଗେଇବେ, ତେବେ ହିଁ ଏଇଟା ସବୁଆଡ଼େ ବହୁତ ଭଲ ଦେଖାଯିବ। ତ ଦେଖନ୍ତୁ, ମୁଁ ଡଟ୍ ଡଟ୍ କରି ଲଗେଇଦେଲି। ଆଉ ଯେଉଁ ସ୍ପଞ୍ଜଟା ଆସୁଛି, ସେଇଟାକୁ ମୁଁ ଗିଲାକୁ ରଖିଥିଲି, ମତଲବ ଓଦା ଅଛି। ତାପରେ ସେଇଟାରେ ଆମେ ଟେପ୍ ଟେପ୍ କରିକିରି ଚାରିଆଡ଼େ ନେଇଯିବା। ଯେଉଁ ବ୍ଲେଣ୍ଡରଟାରେ ବିଲକୁଲ ଭଲ ଭାବେ ଇଭେନଲି ଧୀରେ ଧୀରେ କରିକି ଲଗେଇବେ, କାହିଁକି ସେଇଟା ଚାରିଆଡ଼େ ଭଲ ଭାବେ ହେଲେ ହିଁ ଆମର ମେକଅପ୍ଟା ଲୁକ୍ ଭଲ ଆସିବ, ନହେଲେ ଏମିତି ଧବା ଧବା ଦେଖାଯାଇପାରେ। ତ ଭଲ ଭାବେ କରିଦେବେ। ତ ଫ୍ରେଣ୍ଡସ୍, ମୋତେ ଯେତିକି ନଲେଜ୍ ଅଛି ସେତିକି ଅଛି। ଆଉ ଆଜିକାଲିର ପିଲାମାନେ, ଯେଉଁ ଆଜିକାଲିର ଯଦି ଗର୍ଲସ କିଏ ଦେଖୁଥିବେ, ଯଦି ଆପଣଙ୍କୁ ବେଶୀ ଜଣାଥିବ ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି କିଛି ଭୁଲ ଥିବ ତେବେ ବି କମେଣ୍ଟ କରି କହିବେ। ତ ଦେଖନ୍ତୁ, ମୁଁ ଏମିତି କରିକିରି ପୁରା ଫେସ୍ରେ ଆଉ ବେକରେ ସବୁଆଡ଼େ ଇଭେନଲି, ମତଲବ ଚାରିଆଡ଼େ ଏକଦମ ସେମ୍ ଯେମିତି ଦେଖାଯିବ ସେମିତି ହିଁ ଲଗେଇଦେବା। ତାପରେ ଏଠି ଆପଣ ଯେଉଁ କନସିଲ୍ ଆସୁଛି ସେଇଟା ଥିଲେ ନେବେ। ମୁଁ ଫ୍ରେଣ୍ଡସ୍ କନସିଲ୍ ଆପ୍ଲାଏ କରିନି, କାହିଁ ମୋ ପାଖରେ ନାହିଁ ବି। ଆଉ ମୁଁ ଏତେ ଜିନିଷ ଆଣୁନି, କାହିଁକି ବେଶୀ ମେକଅପ୍ କରୁନି, ତ ୱେଷ୍ଟ ଯିବ, ସେଥିପାଇଁ ମୁଁ ଚାହୁଁନି, ଆଣିନି। ସେଥିପାଇଁ କନସିଲ୍ ନେଲେ କ'ଣ ହେଉଛି, ଯେଉଁ ଆପଣ ଡାର୍କ ସର୍କଲ୍ ଥିବ ବା ଯେମିତି ଓଠର ସାଇଡ଼୍ରେ ଆଉ ନାକକୁ ଆପଣ ସେପ୍ ଦେବାକୁ ଚାହୁଁଛନ୍ତି, ତ ସେ ଟାଇମ୍ରେ ଆପଣ କନସିଲ୍ ଲଗେଇ ପାରିବେ। ବଟ୍ ମୁଁ କନସିଲ୍ ନେଇନି, ଡାଇରେକ୍ଟ ଲେକ୍ମିର ଫାଉଣ୍ଡେସନ୍ ନେଇଛି, ସେଇଟା ଉପରେ ଆପ୍ଲାଏ କରିଦେବା। ତ ସେଇଟାକୁ ବି ଇଭେନଲି ଲଗେଇବା, ବେଶୀ ଡାର୍କ ଲଗେଇବେନି। ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି ତ ବ୍ରସ୍ରେ ବି କରିପାରିବେ, ବଟ୍ ମୁଁ ସେ ଲେକ୍ମିର ସେଇଟା ହିଁ ଥିଲା, ତ ସେ ସ୍ପଞ୍ଜି ଟାଇପ୍ର ସେଇଟାରେ ହିଁ ମୁଁ କରୁଛି ଚାରିଆଡ଼େ। ଆଉ ଫ୍ରେଣ୍ଡସ୍, କାନକୁ ବି ଛାଡ଼ିବେନି ଯଦି, କାହିଁକି ମେକଅପ୍ରେ ଆମର ଫେସ୍ ଆଉ କାନ ଯଦି ଡିଫରେଣ୍ଟ ଦେଖାଯିବ ତ ଭଲ ଲୁକ୍ ଆସିବନି। ତ ଆପଣ ଯେତେବେଳେ ଇଏ କରିବେ ତ ଫାଉଣ୍ଡେସନ୍ କାନରେ ବି ଟିକେ, କାନ ସାଇଡ଼୍ ଗୁଡ଼ାରେ ବି ଲଗେଇଦେବେ, କାହିଁକି ନହେଲେ ଯଦି କେବେ କେବେ ଯଦି ଆପଣଙ୍କର ସ୍କିନ୍ ଆଉ ସେଇଟା ଅଲଗା ଦେଖାଯିବ ତ ଭଲ ଦେଖାଯିବନି। ତ ଏଠି ଫ୍ରେଣ୍ଡସ୍, ମୋ ପାଖରେ ଲାଇନର୍, ମୁଁ ଆକ୍ଚୁଆଲି ଯାଇଥିଲି, ମୋ ପାଖରେ ଲିକ୍ୱିଡ଼ ଲାଇନର୍ ଅଛି, ଆଉ ଯେଉଁ ମୁଁ ନିଜେ ଲଗେଇବା ପସିବଲ୍ ନାହିଁ, ଆଉ ସେଇଟା ଶୁଖିବା ପାଇଁ ଟାଇମ୍ ଲାଗୁଛି। ଆଉ ମୋ ଫେସ୍କୁ ଫ୍ରେଣ୍ଡସ୍ କାଜଲ କି ଆଇଲାଇନର୍ ଏତେ ସୁଟ୍ ବି କରୁନି, ଆପଣ ଦେଖିପାରୁଥିବେ। ମୁଁ ସେଥିପାଇଁ ଖାଲି ଯେଉଁ ନର୍ମାଲ୍ କାଜଲ ଅଛି ଲଗେଇଛି। ଆପଣ ଆଇଲାଇନର୍ ଲଗେଇବେ ଯେଉଁ ଆପଣଙ୍କୁ ବହୁତ ମତଲବ ଯାହାକୁ ସୁଟ୍ କରୁଥିବ। ଆଉ ମୁଁ ସେମିତି ଚଷମା ପିନ୍ଧୁଛି, ତ ମୋର ଲଗେଇବା ନ ଲଗେଇବା କିଛି ଏତେ ଫରକ ପଡ଼ୁନି। ଆଉ ମୁଁ ଏଇଟା ନେଇଯାଇଛି ମତଲବ ଆମର ଯେଉଁ ଓଠ ଅଛି, ଲିପ୍ସକୁ ଭଲ ଭାବେ ସେପ୍ ଦେବା ପାଇଁ। ତ ଏଇଟା ଗୋଟେ ଲିପ୍ ଜେଲ୍ ଯେଉଁଟା ମୁଁ ରେଗୁଲାର ୟୁଜ୍ କରୁଛି, ବିଲକୁଲ ହାଲକା କଲର୍ ଆସୁଛି ଏଇଟା। ଏବେ ସାଇଡ଼ରୁ ବର୍ଡ଼ର ଦେବାରୁ ଟିକେ ଡାର୍କ ଦେଖାଯାଉଛି, ବଟ୍ ଏଇଟା ବହୁତ ସିମ୍ପଲ୍ ଆଉ ଡେଇଲି ରେଗୁଲାର ମୁଁ ଏଇଟା ୟୁଜ୍ କରୁଛି। ତାପରେ ଆପଣ ସିନ୍ଦୁର ଯଦି ଏବେ ଫେଷ୍ଟିଭାଲ୍ କରୁଛନ୍ତି, ଆମ ଓଡ଼ିଶାର ପାଉଡ଼ର ବାଲା, ସେଇଟା ବି ଲଗେଇ ପାରିବେ, ବଟ୍ ସେଇଟାରେ ମୋର ପୁରା ଚାରିଆଡ଼େ ହେଇଯିବ। ଆଉ ବିନ୍ଦି ଆପଣ କେମିତି ଲଗାଉଛନ୍ତି ବଡ଼, ମୋତେ ଛୋଟ ହିଁ ମୋଷ୍ଟଲି ସୁଟ୍ କରୁଛି, ଆଉ ମୁଁ ସବୁଦିନ ଛୋଟ ଲଗାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଆଇବ୍ରୋ କରିନି, ତ ଆପଣମାନଙ୍କୁ କହୁଛି, କାହିଁକି ମୁଁ କେବେ ବି କରିନି। ଗୋଟେ ଥର ସାର୍ ଫ୍ରେଣ୍ଡ କରିଥିଲି, ବଟ୍ ମୋତେ ସୁଟ୍ କଲାନି ଆଉ ବହୁତ ପେନ୍ ବି ହେଇଥିଲା, ଆଉ ମୋ ଆଖିରେ ସେମିତି ବହୁତ ନମ୍ବର ଅଛି, ତ ମୁଁ ସେଥିପାଇଁ ଆଉ କେବେ କରୁନି। ବାସ୍ ମୁଁ ଏଠି ଲିପଷ୍ଟିକ୍ ଆପ୍ଲାଏ କରିଦେଲି। ଆପଣ ଆପଣଙ୍କ ପସନ୍ଦର କଲର୍, ଡାର୍କ ଯଦି ମେକଅପ୍ ଦରକାର ଡାର୍କ ନେଇଯିବେ। ମୋର ଏଠି ପିଙ୍କ ଅଛି, ତ ପିଙ୍କ କଲର୍ ଥିଲା ମୋ ପାଖରେ, ତ ମୁଁ ପିଙ୍କ ଆପ୍ଲାଏ କରିଛି। ତ ସେଇଟାକୁ ବିଲକୁଲ ସେପ୍ ହିସାବରେ ଆପଣ ଆପ୍ଲାଏ ତ ଫ୍ରେଣ୍ଡସ୍ କରିପାରିବେ, ଆପ୍ଲାଏ କରିପାରିବେ। ଆପଣଙ୍କ ସେପ୍ ଭଲ ଭାବେ ଦେବେ ଲିପ୍ସର, ତ ଲିପ୍ସ ଭଲ ଦେଖାଯିବ। ଆଉ ମୋ ପାଖରେ ଇୟରିଂ ବି ପିଙ୍କ କଲର୍ ହିଁ ଥିଲା। ଆଉ ଫ୍ରେଣ୍ଡସ୍, ମୋର ଯଦି ଭିଡ଼ିଓ ଦେଖିନାହାନ୍ତି ଘର ଗୃହ ପ୍ରବେଶ, ସେ ଭିଡ଼ିଓଟା ନିଶ୍ଚୟ ଦେଖି ନେବେ। ସେଇଟାରେ ମୁଁ ଏ ଶାଢ଼ୀ ଆଉ ଇୟରିଂ ପିନ୍ଧିଥିଲି, ତ ମୋତେ ବହୁତ ପସନ୍ଦ ଏ ଶାଢ଼ୀଟା ବି ଆଉ ଇୟରିଂ, ତ ସେଇଟା ପିନ୍ଧିଛି। ତାପରେ ମୋର ଆଉ ଗୋଟେ ଲୁକ୍ ଅଛି, ସେଇଟା ବି ଦେଖେଇବି, ମତଲବ ସେମ୍ ଶାଢ଼ୀ ରହିବ, ବଟ୍ ଲୁକ୍ ଟିକେ ଡିଫରେଣ୍ଟ ଦେଖେଇବି। ତାପରେ ଏଇଟା ନେଇଯାଇଛି, ଯେଉଁଟାକି ମେକଅପ୍ ସେଟ୍ ହେବ, ତ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡ ୟୁଜ୍ କରୁଛି। ତ ସେଇଟା ଦେଇସାରିଲେ, କାହିଁକି ସେ କହିଲେ ମୋତେ କି ଦେଇସାରିଲା ପରେ ରହିଲେ ମେକଅପ୍ଟା ଖରାପ ହେବନି। ତ ଏଇଟା ମତଲବ ଏମିତି ସ୍ପ୍ରେ କରିସାରିଲା ପରେ 2ରୁ 3 ମିନିଟ୍ ରହିବା ଶୁଖିଯିବା ପାଇଁ। ତାପରେ ବାସ୍ ମୋର ହେଇଗଲା। ଏବେ ହେୟାର ଷ୍ଟାଇଲ୍ କରିଦେବି। ତ ଫ୍ରେଣ୍ଡ, ହେୟାର ଷ୍ଟାଇଲ୍ରେ ମୁଁ ବେଶୀ କିଛି ହେୟାର ଷ୍ଟାଇଲ୍ ଚେଞ୍ଜ କରିବିନି, ବଟ୍ ଓନ୍ଲି ଖାଲି ହେୟାରକୁ ମୁଁ କ୍ଲେଚର୍ ଲଗେଇବି। ତ ଗୋଟେ କ୍ଲେଚର୍ ଅଛି ମୋ ପାଖରେ, ତ ସେଇଟା ଲଗେଇବି। ଆପଣ ଚାହିଁଲେ ଯଦି ପ୍ଲେନ୍ ବାଳ ଥିବ ତ ଭଲ ହେୟାର ଷ୍ଟାଇଲ୍ ଭଲ ହେଉଛି, ବଟ୍ ମୋର ଘୁଙ୍ଗୁରାଳ ବାଳରେ ଏତେ ଭଲ ହେୟାର ଷ୍ଟାଇଲ୍ କିଛି ବି ମତଲବ ମୋତେ ସୁଟ୍ କରୁନି। ତ ବାସ୍ ମୁଁ ଗୋଟେ କ୍ଲେଚର୍ ଲଗେଇଦେବି ଆଉ ସିମ୍ପଲ୍ ଯେଉଁ ମୁଁ ଆଗକୁ ଟିକେ ହେୟାର ଷ୍ଟାଇଲ୍ କରିଦେବି। ତ ଦେଖନ୍ତୁ କେମିତି ଦେଖାଯାଉଛି, ନିଶ୍ଚୟ କହିବେ ଏ ଲୁକ୍ଟା ମୋର। ଯଦି ଫ୍ରେଣ୍ଡସ୍ ଭଲ ଲାଗିଲା ଲୁକ୍ଟା, ନିଶ୍ଚୟ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବା ବିଲକୁଲ ବି ଭୁଲିବେନି।
ଏବେ ପୁରା ମୋର ଲୁକ୍ ହେଇଯାଇଥିଲା, ତ କେମିତି ଲାଗିଲା କହିବେ। ଆଉ ଟିକେ ମୁଁ ଡାର୍କ ଲିପଷ୍ଟିକ୍ ଲଗେଇଛି ଆଉ ପିଙ୍କ ହିସାବରେ ମୁଁ ଇୟରିଂ ବି ପିନ୍ଧିଛି, ତ ଟିକେ ଡାର୍କ ମେକଅପ୍ କରିଛି, କାହିଁକି ଫେଷ୍ଟିଭାଲ ଆସୁଛି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ ଭିଡ଼ିଓଟାକୁ। ତ ଚାଲନ୍ତୁ, ଶାଢ଼ୀ କେମିତି କ'ଣ ପିନ୍ଧିଛି ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ନିଶ୍ଚୟ କହିବେ ଫ୍ରେଣ୍ଡସ୍, ମୋ ମେକଅପ୍ ହେଇଛି କେମିତି ଲାଗୁଛି, ଆଉ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ତ ଚାଲନ୍ତୁ, ମୁଁ ଦେଖୁଛି ଆଉ ହଜବେଣ୍ଡ କ'ଣ କହୁଛନ୍ତି ଦେଖିକିରି କହିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ମୁଁ କରିଛି। ଆଉ ବାସ୍ ଗୋଟେ ଆପଣ ଚାହିଁଲେ କିଛି ବି ନେକଲେସ୍ ହୋଇପାରେ। ମୁଁ ଏଇଟା ଚେନ୍ ଲଗେଇଛି। ଆଉ ଏଇଟା ଦେଖନ୍ତୁ, ଶାଢ଼ୀର ଏଇଠି ଏମିତି କରିବେ ନା, ତ ଏ ସାଇଡ଼ଟା ଏକଦମ ବଢ଼ିଆ ଆସିବ। ଏ ସାଇଡ଼ଟା ଏମିତି, ତ ପଲ୍ଲୁଟା ଆପଣଙ୍କର ବଢ଼ିଆ ଦେଖାଯିବ। ଆଉ ମୁଁ ଏଇଟାକୁ ଏମିତି କରି କଲେ ଆପଣ କାମ ବି କିଛି ବି କରିପାରିବେ ଯଦି ଫେଷ୍ଟିଭାଲରେ କରୁଛନ୍ତି।
ତ ବାସ୍, ଆଉ ଗୋଟେ ଏଠି ଶାଢ଼ୀ କ୍ଲିପ୍ ଲଗେଇଛି। ତ ମୋର ଲୁକ୍ ଆଜି ଏମିତି ଥିଲା। ତ ନିଶ୍ଚୟ କହିବେ କେମିତି ଦେଖାଯାଉଛି। ଆଉ ଗୋଟେ ମୁଁ ଶାଢ଼ୀ ଚେଞ୍ଜ କରି ଦେଖେଇବି, ଯୋଉ ଆପଣ ଆଉ କିଛି ପାର୍ଟିରେ ବି ପିନ୍ଧିପାରିବେ। ଏଇଟା ତ ଆପଣ ଘରେ ରହିଲେ ଏମିତି ପିନ୍ଧିପାରିବେ। ଆଉ ଏଇଟା ତ ଫ୍ରେଣ୍ଡସ୍, ଏଇଟା ବାହାର କରିଦିଏ। ଆଉ ଗୋଟେ ଯୋଉ ଇୟରିଂ ଅଛି, ସେଇଟା ପିନ୍ଧିକି ଦେଖି। ଆଉ ଟିକେ ମୋ ଶାଢ଼ୀର ଷ୍ଟାଇଲ୍, ଯୋଉ ପଲ୍ଲୁ ଖୋଲା କରିକି, ସେଇଟା ମୋତେ ବହୁତ ଭଲ ଲାଗୁଛି। ମୋତେ ଯୋଉଟା ବେଶୀ ପସନ୍ଦ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆଜି ଲିପ୍, ସରି, ଆଜି ଲିପଷ୍ଟିକ୍ ବି ଡାର୍କ ପୁରା ହେଇଛି। କି ଲାଗୁଛି କହିବେ? ମୁଁ ଏତେ ଡାର୍କ ମତଲବ ବହୁତ, ମାନେ ବହୁତ ରେୟାରଲି ପିନ୍ଧୁଛି ପୁରା।
ତ ଫ୍ରେଣ୍ଡସ୍, ଆଜି ଯେଉଁ ଇୟରିଙ୍ଗଟା ଆଣିଛି, ସେଇଟା ହଜବେଣ୍ଡଙ୍କର ପସନ୍ଦ, କାହିଁକି ମୋ ପାଖରେ ଫାଉଣ୍ଡେସନ୍ ଆଉ ଇଏ ନଥିଲା ଲେକ୍ମିର କିଛି। ତ ମୁଁ କହିଲି ମେକଅପ୍ ଦେଉଛ, ସେଇଟା ଦରକାର, ତ ଆଣିଲି। ତ ହଜବେଣ୍ଡ ଇୟରିଙ୍ଗ ବି ଦେଖିଲେ, କହିଲେ ହଁ, ବହୁତ ବଢ଼ିଆ ହେଇଛି, ନିଅ। ଯେକି ଆଗେ ତାଙ୍କୁ ମୁଁ ବଡ଼ ଇୟରିଙ୍ଗ ପିନ୍ଧିଲେ ଭଲ ଲାଗୁନଥିଲା, ବଟ୍ କହିଲେ କି ନିଅ। ଅଲରେଡ଼ି ମୋ ପାଖରେ ଥିଲା, ବଟ୍ ହଜବେଣ୍ଡର ଏଇଟା ଗିଫ୍ଟ ତାଙ୍କ ତରଫରୁ ଦଶହରା ପାଇଁ। ତ ଲାଇକ୍ କରିଦେବେ ଗୋଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚୁଡ଼ି ଚେଞ୍ଜ କରିବାକୁ ଭୁଲି ଯାଇଥିଲି। ତ ଏବେ ଯେଉଁ ଦେଖନ୍ତୁ ଆପଣଙ୍କୁ ଚୁଡ଼ି ନେଲି। ଆଉ ମୋର ଆର ପୁରା ଗୋଟେ ସେଟ୍ ଅଛି, ଯେଉଁ ବହୁତ ବଢ଼ିଆ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲି। ଦେଖନ୍ତୁ, ଆଉଥରେ ମୁଁ ଏଇଟା ଏମିତି କରିଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଲାଷ୍ଟ ଲୁକ୍ ଏମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ମୋତେ ଏମିତି ବାଳ ଖୋଲା ଛାଡ଼ିବା ଭଲ ଲାଗୁଛି, ନିଶ୍ଚୟ କହିବେ। ଆଉ କେମିତି ଖୋଲା ଛାଡ଼ିଲେ ଭଲ ଲାଗୁଛି କି ସେମିତି ଭଲ ଲାଗୁଛି? ମୋତେ ଭଲ ଲାଗୁଛି, ଲେକିନ୍ ମୋର ବାଳ ତ ନିଶ୍ଚୟ କହିବେ ମୁଁ କେମିତି ଦେଖାଯାଉଛି। ତ ରିଏଲି ଫ୍ରେଣ୍ଡସ୍, ମେକଅପ୍ ହେଇଛି ବହୁତ, ହେଲା ବହୁତ କମ୍ ହେଉଛି। ତ ଦେଖନ୍ତୁ, ଏବେ ଝାଳ ହେବାକୁ ଆସିଲାଣି, ବଟ୍ ମୋତେ ଲାଗୁଛି ଭଲ ଦେଖାଯାଉଛି, ମତଲବ ମୋର ସ୍କିନ୍ ଭଲ ଦେଖାଯାଉଛି। ମୁଁ କେମିତି ଦେଖାଯାଉଛି ତ ଆପଣମାନେ କହିବେ। ତ ମୁଁ ଆପଣଙ୍କ ଶାଢ଼ୀ ବି ମୁଁ ଏବେ ପଲ୍ଲୁ ଖୋଲା ଛାଡ଼ି ଦେଇଛି। ତ ମୁଁ ଆପଣଙ୍କୁ ମୋ ଲୁକ୍ଟା ଦେଖେଇ ଦେଉଛି। ତ ଦୁଇଟା ଯାକରୁ କୋଉଟା ଭଲ ଲାଗିଲା ନିଶ୍ଚୟ କହିବେ। ଆଉ ଦଶହରା ଆସୁଛି, ଦିୱାଲି ଆସୁଛି, ତ ଏମିତି ମେକଅପ୍ ହେବେ। ଯଦି ପାର୍ଟି କୁଆଡ଼େ ଯାଉଛନ୍ତି, ଏମିତି ପଲ୍ଲୁକୁ ଖୋଲା ଛାଡ଼ିବେ ବା କ୍ଲିପ୍ ବି ଲଗେଇ ପାରିବେ। ଆପଣ ହିସାବରେ କିଛି ବି ଗୋଲ୍ଡ ଜୁଏଲାରୀ କିଛି ବି ପିନ୍ଧିପାରିବେ। ବାସ୍, ମୁଁ ତ ସିମ୍ପଲ୍ ପିନ୍ଧିଛି ଆଉ ବେଙ୍ଗଲ୍ସ ବି ଗୋଟେ ପିନ୍ଧିଛି, ଆପଣ ଚାହିଁଲେ ପୁରା ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଆଜି ରହୁଛି। ହଜବେଣ୍ଡଙ୍କ ରିଏକ୍ସନ୍ ଦେଖିବା, ହଜବେଣ୍ଡ କ'ଣ କହୁଛନ୍ତି। ଆସ ନା, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ହଁ, ପାଟିରେ କୁହ, ଶୁଭିବ କେମିତି?
ହଁ, ଭଲ।
ତମକୁ ଦେଖେଇ ନାଇଁ, ଦେଖେଇନି। ତ ଫ୍ରେଣ୍ଡସ୍, ନାଇଁ କରୁଛନ୍ତି, ଯାଉଛନ୍ତି ଏଠି, କହୁଛନ୍ତି ଭଲ ଦେଖାଯାଉଛି, ଜଣା ନାହିଁ। ତ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି। ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା, ସେମିତି କରିକି ନା ଏମିତି ଏ ଜୁଏଲାରୀଟା? ମୋତେ ଦୁଇଟା ଭଲ ଲାଗିଲା। ସେଇଟା ଅଲଗା ଥିଲା, ଏଇଟା ଅଲଗା ଥିଲା।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ହେଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ ଫିର୍ ସେ ନବରାତ୍ରିର ଆଉ ଦୁର୍ଗା ପୂଜାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମାତାରାଣୀ ସମସ୍ତଙ୍କୁ ଖୁସି ରଖିଥାନ୍ତୁ, ବହୁତ ଭଲରେ ରଖିଥାନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଫ୍ରେଣ୍ଡସ୍ ନୂଆ ହେଇଛନ୍ତି ମୋ ଚ୍ୟାନେଲରେ, ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚୟ କରିନେବେ। ଆଉ କରିସାରିଲା ପରେ ନିଶ୍ଚୟ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ନିଶ୍ଚୟ କମେଣ୍ଟ କରିଦେବେ। ଆଉ ବହୁତ ସାରା ଫ୍ରେଣ୍ଡସ୍ ଲାଇକ୍ କରିବେ ଯଦି ଭିଡ଼ିଓଟା ଭଲ ଲାଗୁଛି। ଆଉ ପ୍ଲିଜ୍ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ, ଯଦି ଆପଣଙ୍କର ସାୟଦ ହେଇପାରେ ତାଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ଏତିକି ବାସ୍ ମୋର ଏଇଟା ରିକ୍ୱେଷ୍ଟ, ସମସ୍ତେ କରିଦେବେ। ଆଉ ଆଜିର ଭିଡ଼ିଓ ପାଇଁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଉ ଇୟରିଂ ଏଇଟା ହଜବେଣ୍ଡଙ୍କ, ମତଲବ ଆଜି ଯାଇଥିଲୁ ତ ହଜବେଣ୍ଡଙ୍କୁ ଭଲ ଲାଗିଥିଲା ତ ଦେଇଛନ୍ତି, ତ ଏଇଟା ପାଇଁ ଗୋଟେ ଲାଇକ୍। ତ ଚାଲନ୍ତୁ, ବାସ୍ ଏଇଠି ରଖୁଛି। ବହୁତ ସାରା ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ। ଆଉ ଲବ୍ୟ ମୋ ଦେଖି ରିଆକ୍ସନ୍, ଲବ୍ୟ ବି ଆଜି ମେକଅପ୍ ହେଇଛି, ଦେଖେଇ ଭିଡ଼ିଓ ଟିକେ ଟିକେ ମତେ ଦେଖିକି ସେ ବି ଲଗାଉଥିଲା। ତ ବାଇ ବାଇ, ଗୁଡ୍ ନାଇଟ୍। ଜଲ୍ଦି ଫାଷ୍ଟ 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 ଫାଷ୍ଟ। ଟିକେ ନିଦ ଆସିଲାଣି, ଟିକେ ଟିକେ ଦେଖ ଲଗେଇଛି, ଲଗେଇଛି ନା। ଚାଲ, ଗୁଡ୍ ନାଇଟ୍ କହିଦେ, good night.
Bye bye.
Bye bye.
Good night.
ନିଦ ଆସିଲାଣି, ଚାଲ।
ମୁଁ ଟିକେ ଟିକେ ପାଉଡର
ଟିକେ ଟିକେ ପାଉଡର ଲଗେଇ। ତ ଫ୍ରେଣ୍ଡସ୍, ବାସ୍, ବାଏ ବାଏ, ଗୁଡ୍ ନାଇଟ୍। ବହୁତ ସାରା ଖୁସି ରୁହନ୍ତୁ। ଆଉ କେମିତି କ'ଣ ଆପଣ କ'ଣ ପିନ୍ଧିଥିଲେ କ'ଣ ନାହିଁ ନିଶ୍ଚୟ ମୋତେ କହିବେ। ଆଉ ଇନଷ୍ଟାଗ୍ରାମରେ ବି ଯିଏ ଫଲୋ କରିନଥିବେ ନିଶ୍ଚୟ ଫଲୋ କରନ୍ତୁ। Bye, good night.